ଶିବରାତ୍ରି ପାଇଁ ପୁରା ପରିବାର ମନ୍ଦିରକୁ ଯାଉଥିଲେ। ହେଲେ ବାଟରେ ଘଟିଗଲା ଅଘଟଣ। ସେତୁ ତଳକୁ ଖସି ପଡ଼ିଲା 10 ବର୍ଷର ପୁଅ। ବାପା ମା ସେତୁ ଉପରେ ଅଛନ୍ତି, କିନ୍ତୁ ବ୍ରିଜ ତଳକୁ ଚାଲିଗଲା ପୁଅ। ସୂଚନା ମୁତାବକ, ଧରାକୋଟ ଥାନା ଅଧୀନରେ ଥିବା ଟାଳପାଟଣା ସେତୁରେ ଘଟିଛି ଅଭାବନୀୟ ଘଟଣା। ହରିପୁର ଗ୍ରାମର ମିଥୁ ନାୟକ, ତାଙ୍କ ସ୍ତ୍ରୀ ଖିଲି ନାୟକ ଓ 10 ବର୍ଷର ପୁଅ ଗଣେଶ ନାୟକ ଏକାଠି ଶିବ ମନ୍ଦିରକୁ ଯାଉଥିଲେ। ବାଟରେ ଯାଉଥିବା ସମୟରେ ଅଚାନକ ଦ୍ରୁତ ଗତିରେ ଆସିଥିଲା ଏକ ଅଟୋ, ଆଉ ତାପରେ ଧକ୍କା ଦେଇଥିଲା। ବାପା ମା ସେତୁ ଉପରେ ପଡ଼ି ରହିଥିବା ବେଳେ ପୁଅ ଗଣେଶ ବ୍ରିଜ ତଳକୁ ଚାଲି ଯାଇଥିଲେ। ସଙ୍ଗେ ସଙ୍ଗେ ବ୍ରିଜ ତଳକୁ ଯାଇ ପୁଅକୁ ଉଦ୍ଧାର କରିଥିଲେ। ଏବେ ବାପା ମା ଓ ପୁଅ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି।
ଆମେ ଯାଉଥିଲୁ ଆଜ୍ଞା, ସେ ଟେମ୍ପୋ ବାଲା ଆସୁଥିଲା, ସେ ଗୋଟେ ପଥର ଯାହା ଥିଲା ସେଇ ପିକଅପ୍ କରି ଆଣିକିରି ବାଲାନ୍ସ କରିପାରିଲାନି, ଆଣିକି ଗୋଡ଼େଇଦେଲା।
ଏ ଯେଉଁ ବ୍ରିଜ ଖୋଳା ହେଇକି ଅଛି ସେଠିରେ?
ନାଇଁ, ବ୍ରିଜ୍ ଉପରେ।
ହଁ।
ତଳକୁ ପିଲା ଖସିପଡ଼ିଲା।
ହେଲେ କ'ଣ ହେଲା ଏବେ ବର୍ତ୍ତମାନ? କାହାକୁ କାହାକୁ ମାଡ଼ ହେଇଛି ଆପଣଙ୍କ ପରିବାରର?
ମୋ ପିଲାକୁ, ମୋତେ, ମୋ ସ୍ତ୍ରୀକୁ।
ପିଲାଟା କେଉଁଠି ପଡ଼ିଲା?
ତଳକୁ ପଡ଼ିଗଲା, ବ୍ରିଜ୍ ତଳକୁ ପୁରା।
ନଦୀ ଉପରେ?
ନଦୀ ଭିତରେ।
ତେବେ ଗୁରୁତର ଅବସ୍ଥାରେ ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ବେଳେ ପୁଅ ଗଣେଶର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହୋଇପଡ଼ିଛି। ପୁଅକୁ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରିବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ଘଟଣାସ୍ଥଳରେ ଧରାକୋଟ ପୋଲିସ ମଧ୍ୟ ପହଞ୍ଚି ଯାଇଛି, ଆଉ ବିଭିନ୍ନ ଦିଗକୁ ତଦନ୍ତ କରୁଥିବା ଜଣାପଡ଼ିଛି। ଆସ୍କାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।